ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବତେଇଦେବି ଆପଣମାନଙ୍କୁ ସ୍ୱୟଂ ଯୋଜନା। ଆପଣମାନେ ଅନଲାଇନ୍ କରିବା ପାଇଁ ଚାହୁଁଛନ୍ତି ତ ଅନଲାଇନ୍ ଏବେ ବନ୍ଦ ହେଇଛି। ତ କାହିଁକି ବନ୍ଦ ହେଇଛି, ମୁଁ ଏ ଭିଡ଼ିଓ ଜରିଆରେ ଆପଣଙ୍କୁ ନିଶ୍ଚୟ ବତେଇଦେବି, ଆପଣମାନେ ବୁଝନ୍ତୁ। ଆଉ ଜିନିଷଟା ବି, କିଛି କିଛି ଜିନିଷଟା ବି ଏଠି ମେନସନ୍ କରିବି, ଯେଉଁକି ଆପଣମାନେ ଏବେ ପର୍ଯ୍ୟନ୍ତ ବୁଝି ନାହାନ୍ତି ଲୋନ୍ ବିଷୟରେ ହିଁ। ସ୍ୱୟଂ ଯୋଜନା ଲୋନ୍ ବିଷୟରେ ଆଉ ଥରେ କିଛି ମେନସନ୍ କରିବି, ସେଇଟା ବି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ବତେଇଦେବି। ଆଉ ଅନଲାଇନ୍ ଏବେ ବନ୍ଦ ହେଇଯାଇଛି, ତ ଆପଣମାନେ କେମିତି ଅନଲାଇନ୍ କରିବେ ଆଉ କେବେ କରିବେ, ସେଇଟା ବି ଆପଣଙ୍କୁ ମୁଁ ବତେଇଦେବି ଏ ଭିଡ଼ିଓ ଜରିଆରେ। ଆପଣମାନେ ଫାଷ୍ଟ ଆସନ୍ତୁ, ମୁଁ କହିଦେଉଛି। ଆପଣ ଜାଣିଥିବେ ତାର ସ୍ୱୟଂ ଯୋଜନା ଡକୁମେଣ୍ଟ କ'ଣ କ'ଣ ଲାଗୁଛି। ଆଧାର ଲାଗୁଛି, PAN card, voter card, photo ଆଉ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ଅଛି ଇନକମ୍ ଦେଇପାରିବେ। ମାନେ ଭୋଟର ଆଉ ପାନ୍ କାର୍ଡ଼ ଏଟା ମ୍ୟାଣ୍ଡେଟୋରୀ ନୁହେଁ, କିନ୍ତୁ ଆଧାର କାର୍ଡ଼ ଅଛି ହେଲେ ଦେଇପାରିବେ। କିନ୍ତୁ ଆଉ ଗୋଟେ ମେନ୍ ଜିନିଷଟା ରହିଲା କି ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆପଣମାନେ ଜାଣୁଥିବେ, ଉଦ୍ୟମ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯଦି ସେଇଟା ନାହିଁ ହେଲେ ଆପଣମାନେ କରିପାରିବେନି, ବୁଝିଲେ ତ? ସେଇଟା ଅନଲାଇନ୍ କେମିତି କରିବେ ମୁଁ ବତେଇ ଦେଇଛି ଆପଣଙ୍କୁ, ଉଦ୍ୟମ ରେଜିଷ୍ଟ୍ରେସନ କେମିତି କରିବେ। ତ ଆପଣ ଆଜି ଦେଖନ୍ତୁ, ଉଦ୍ୟମ ରେଜିଷ୍ଟ୍ରେସନ ହେଉଛି କି ନାହିଁ ଦେଖିପାରିବେ। ଏଠି ଆପଣଙ୍କୁ ମୁଁ କହିଦେଉଛି, ଗୁଗଲରେ ଯିବେ, ଗୁଗଲରେ ଯାଇକିନା ଆପଣ ଚେକ୍ କରନ୍ତୁ ଏବେ ହେଉଛି କି ନାହିଁ। ମୁଁ କାଲି କରୁଥିଲି ଜଣଙ୍କର, ତ ଉଦ୍ୟମ ରେଜିଷ୍ଟ୍ରେସନ ହେଲାନି। ଆପଣ ଦେଖେଇ ଦେଉଛି କ'ଣ ଦେଖାଉଛି, ଏଇଟା ଆପଣଙ୍କୁ ଦେଖାଇ ଦେଉଛି। ମାନେ ଆପଣମାନେ କହିବେ କି ମାନେ ସ୍ୱୟଂ ଯୋଜନା ତ ବନ୍ଦ ହେଉନି, ଅନଲାଇନ୍ ହେଉଛି, ତ ଆପଣମାନେ କେମିତି କହୁଛୁ? ତ ଆପଣଙ୍କୁ ବତେଇ ଦେଉଛି। ଆପଣଙ୍କୁ ମେନ୍ ହେଲା ଡକୁମେଣ୍ଟ ରିକ୍ୱାୟାର୍ଡ। ଡକୁମେଣ୍ଟ ଯଦି ନାଇଁ ଥିବ, ଯଦି ସବୁ ଡକୁମେଣ୍ଟ ଅପଲୋଡ଼ ନାଇଁ କରିବେ ଭଲ କରି, ତାହେଲେ ଆପଣମାନେ ସେଟା ମାନେ ହେବନି। ତାପରେ ବ୍ୟାଙ୍କ ଭେରିଫିକେସନ୍ କେମିତି ହେବ, ସେଟା ବି ଆପଣଙ୍କୁ କ୍ଲିୟର କରିକି ବତେଇଦେବି। ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ସବୁ ଜିନିଷ କ୍ଲିୟର ହେଇଯିବେ। କାହିଁକିନା ଏବେ ପର୍ଯ୍ୟନ୍ତ ଲୋକମାନେ ଜାଣିପାରୁନାହାନ୍ତି। ଏବେ ପର୍ଯ୍ୟନ୍ତ ମୋ ପାଖେ ଆସୁଛନ୍ତି, ଏବେ ପର୍ଯ୍ୟନ୍ତ ପଚାରୁଛନ୍ତି, ସ୍ୱୟଂ ଯୋଜନା ଅନଲାଇନ୍ ଆମେ କରିବୁ, ଆମକୁ ଲାଖେ ଟଙ୍କା ଦରକାର। ଆରେ ଭାଇ, ଲାଖେ ଟଙ୍କା ଆପଣଙ୍କୁ କେମିତି ମିଳିବ? ଆପଣ କେମିତି ପାଇବେ? ସମସ୍ତେ କ'ଣ ପାଇପାରିବେ ଲାଖେ ଟଙ୍କା? ଏ ସବୁ ତ ଏଟା ପସିବୁଲ୍ ନୁହେଁ, ଆପଣ ଜାଣିପାର। ତ ଫାଷ୍ଟ ଆପଣଙ୍କୁ ମୁଁ ବତେଇ ଦେଉଛି, ଆପଣ ଦେଖନ୍ତୁ, ସମସ୍ତଙ୍କ ଲାଗି ପସିବୁଲ୍ ନୁହେଁ। ଏଠି ଆପଣଙ୍କୁ ଯଦି ଆଗରୁ ଯଦି ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ସ୍ୱୟଂ ଇଏ ଉଦ୍ୟମ ରେଜିଷ୍ଟ୍ରେସନଟା ଯଦି ଏବେ କରୁଛନ୍ତି, ଦେଖୁଥିବେ ଫାଷ୍ଟ ନ୍ୟୁ ରେଜିଷ୍ଟ୍ରେସନଟା ଯେମିତି ଏମିତି ମୁଁ କ୍ଲିକ୍ କଲି, ତ ଏଠି ଆପଣଙ୍କର ଦେଖିପାରୁଥିବେ ଉପରେ, "Due to technical reason, registration migration any mode will not be function on Udyam portal between 15 March 2024 4 PM 19 March." ଏବେ ଉଦ୍ୟମ ରେଜିଷ୍ଟ୍ରେସନଟା ହେଉନି। ଏଟା 19 ତାରିଖ ପର୍ଯ୍ୟନ୍ତ ଏଟା ବନ୍ଦ କରାହେଇଛି। ଆପଣମାନେ ଏବେ କରିଲେ ହେବନି, ଆପଣମାନେ ଏଟା ଜାଣିବେ। ତ ଆପଣଙ୍କୁ 19 ତାରିଖ ପର୍ଯ୍ୟନ୍ତ ଏଟା ୱେଟ୍ କରିବାକୁ ପଡ଼ିବ। ତା ଉଦ୍ୟମ ରେଜିଷ୍ଟ୍ରେସନ କରିବେ, ତାହେଲେ ବି ଆପଣମାନେ ମାନେ ସ୍ୱୟଂ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ତ ଏବେ ହେଉନି। ତାପରେ ଆଉ ଗୋଟେ ଜିନିଷଟା ଏବେ ପର୍ଯ୍ୟନ୍ତ ଲୋକମାନେ ବୁଝି ନାହାନ୍ତି, ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇ ଦେଉଛି, ବୁଝିଲେ କି? ଆପଣମାନେ ଏଟା ହେଲା ସ୍ୱୟଂ ଯୋଜନା, ଏଟା ହେଲା ଆପଣଙ୍କୁ ବିଜନେସ୍ କରିବା ପାଇଁ ଏ ଯୋଜନା, ମାନେ ଏ ପଇସାଟା ଆପଣଙ୍କୁ ମିଳିବ, ବୁଝିଲେ ତ? ଉଦ୍ୟମ ରେଜିଷ୍ଟ୍ରେସନଟା ବି ବିଜନେସ୍ ଲାଗେ, ମାନେ ଯିଏ ବିଜନେସ୍ କରନ୍ତି ତାଙ୍କର ହିଁ ଲାଗି ଏ ଉଦ୍ୟମ ରେଜିଷ୍ଟ୍ରେସନଟା ହେସି। ତ ଆପଣମାନେ ଏଟା ଜାଣି ନିଅନ୍ତୁ କି ଆପଣଙ୍କୁ ପର୍ସନାଲ ଲୋନ୍ ଏଟା ମିଳୁନି, ବୁଝିଲେ? ଆପଣମାନେ ଯଦି ଆପ୍ଲାଏ ବି କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଭେରିଫାଇ ହେବ ବ୍ୟାଙ୍କ ତରଫରୁ। ବ୍ୟାଙ୍କ ତରଫରୁ ଭେରିଫାଇ ହେବ, ଆପଣଙ୍କର ଦୋକାନଟା ବି ଭେରିଫାଇ ହେବ, ଆପଣଙ୍କ ବିଜନେସଟା ବି ଭେରିଫାଇ ହେବ, ସବୁ ମାନେ ଭେରିଫାଇ। ଯେଉଁଟାକି ଉଦ୍ୟମ ରେଜିଷ୍ଟ୍ରେସନରେ ମେନସନ୍ କରିଥିବେ, ସେ ବିଜନେସଟା ଆପଣଙ୍କୁ ଦେଖେଇବାକୁ ପଡ଼ିବ, ତାହେଲେ ଆପଣଙ୍କୁ ପଇସା ମିଳିବ। ତାହେଲେ ବ୍ୟାଙ୍କ ବାଲା ଆପଣଙ୍କୁ ଭେରିଫାଇ କରିକିନା ପାସ୍ କରିବେ, ଏଠୁ ଆପ୍ରୁଭ୍ କରିବେ, ହେଲେ ଆପଣଙ୍କ ଆକାଉଣ୍ଟରେ ପଇସା ଆସିବ। ଏମିତି ନେଇକି ଆପଣମାନେ ଅନଲାଇନ୍ କରିଦେଲେ ଆପଣଙ୍କୁ ପଇସା ସାଙ୍ଗେ ସାଙ୍ଗେ ଆସିଗଲା, ଏମିତି କିଛି ହେବନି, ଏଇଟା ମନେ ରଖନ୍ତୁ। କାହିଁକିନା ଯେଉଁ ବି ମାନେ ଉଦ୍ୟମ ତ ସରକାର ପଇସା ଦେବ, ଏଇଟା ଠିକ୍ ଅଛି, କିନ୍ତୁ ବ୍ୟାଙ୍କ ବାଲା ଥ୍ରୁରେ ଦେବ, ଡାଇରେକ୍ଟ ଆପଣଙ୍କୁ ସରକାର ପଇସା ଦେବନି। ନବୀନ ସରକାର ତ ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟରେ ପଇସା ପଠାବନି। ଯେଉଁ ବି ଆପଣ ଯେଉଁ ଆକାଉଣ୍ଟରେ, ମାନେ ଯେଉଁ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଖୋଲିଛନ୍ତି, ସେ ଆକାଉଣ୍ଟ ମାନେ ସେଇ ବ୍ୟାଙ୍କରୁ ଆପଣମାନେ ଲୋନ୍ ମିଳିବ। ତ ବ୍ୟାଙ୍କ ବାଲା ଯଦି ଲୋନ୍ ଦେଉଛି, ତାହେଲେ ଆପଣଙ୍କୁ ଭେରିଫାଇ ନିଶ୍ଚୟ କରିବ। ଆଉ ଏଟା ପଢ଼ିବାର ଲାଗି କି ଆପଣଙ୍କ ନିଜ ୟୁଜ୍ ଲାଗି ପଇସା ମିଳୁନି, ଏଟା ବିଜନେସ୍ ଥ୍ରୁରୁ। ଆପଣମାନେ ହଁ କିଛି ଦୋକାନ ଦେଖେଇକିନା ଲୋନ୍ ନେଇପାରିବେ, ଏଟା ସତ କଥା ହେ, କିନ୍ତୁ ଏମିତି ନାହିଁ କି ଆପଣମାନଙ୍କର କିଛି ନାହିଁ ବିଜନେସ୍ ଆଉ ଆପଣମାନେ ପାଇପାରିବେ, ଏମିତି କିଛି ହେବନି। କିଛି ବି ଗୋଟେ ବିଜନେସ୍ ଦେଖେଇବାକୁ ପଡ଼ିବ, ଯେଉଁକି ଉଦ୍ୟମ ରେଜିଷ୍ଟ୍ରେସନ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ, ସେ ବିଜନେସଟା ଆପଣଙ୍କୁ ଶୋ କରିବାକୁ ପଡ଼ିବ ବ୍ୟାଙ୍କ ବାଲାକୁ, ବୁଝିଲେ? ଆଉ ଏବେ ମାନେ ଫିଲହାଲ ହେଉନି, ଆପଣମାନେ କିଛି ଦିନ ୱେଟ୍ କରନ୍ତୁ, ମାନେ 19 ତାରିଖ ପର୍ଯ୍ୟନ୍ତ ଉଦ୍ୟମ ରେଜିଷ୍ଟ୍ରେସନଟା ହେବା, ତାପରେ ଆପଣ କରିପାରିବେ। ଆଉ କାଷ୍ଟ ସାର୍ଟିଫିକେଟ୍ ଆପଣ ନିଶ୍ଚୟ ଦେବେ, ଇନକମ୍ ସାର୍ଟିଫିକେଟ୍ ଅଛି ତ ନିହାତି ଦେବେ, ନହେଲେ ବନେଇ ପାରିବେ। ଆମର ଏରିଆରେ ଯଦି ଜାଣିନାହାନ୍ତି କି ଇନକମ୍ ସାର୍ଟିଫିକେଟ୍ କେଉଁଠି ବନା ହୁଏ, ମୋର ପାଖେ ଆସିକିନା ଇନକମ୍ ସାର୍ଟିଫିକେଟ୍ ବନେଇ ପାରିବେ। ମୁଁ ଭିଡ଼ିଓ ବି ବନେଇ ସାରିଛି, ଆପଣ ବି ଭିଡ଼ିଓ ଦେଖିକିନା ବି ଅନଲାଇନ୍ କରିପାରିବେ, କିଛି ବଡ଼ କଥା ନୁହେଁ। ଆମେ କାହିଁକିନା ସବୁବେଳେ ଭିଡ଼ିଓ ଦେଉଛୁ, ଆପଣଙ୍କର ସୁବିଧା ହେବ, ଆପଣ ଘରେ ବସି ସବୁ କାମ କରିପାରିବେ। ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ଜାଣିପାରିବେ କେମିତି?
ତ ଭିଡ଼ିଓ ମୋ ପାଖରେ ନିଶ୍ଚୟ ଦେଖନ୍ତୁ ମୋ ଭିଡ଼ିଓଟା, ଆଉ ଭଲ ଲାଗୁଛି ଭିଡ଼ିଓ ନିଶ୍ଚୟ ଲାଇକ୍ କରନ୍ତୁ ଓ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଆପଣଙ୍କୁ ହେଲ୍ପଫୁଲ୍ ଭିଡ଼ିଓ ଏ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ, ବୁଝିଲେ? ନମସ୍କାର, ଜୟ ହିନ୍ଦ, ମୋତେ ବିଦାୟ ଦିଅନ୍ତୁ।